ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ୱାର୍ଲଡ ୱିନରେ। ତ ଆଜି ଆପଣଙ୍କୁ ମୁଁ କହିବାକୁ ଯାଉଛି ଏକ କାହାଣୀ, ଯାହାକି ମିଛୁଆ ରାଧୁଆ ନାମରେ ପରିଚିତ। ତ ଚାଲନ୍ତୁ ଗପଟିକୁ ଦେଖିବା। ଗୋଟିଏ ଗାଁରେ ରାଧୁଆ ବୋଲି ଗୋଟିଏ ପିଲାଟିଏ ଥାଏ। ସେ ତାଙ୍କ ଗାଁ ଜମିଦାରଙ୍କର ଗାଈ ଚରାଇବା ପାଇଁ ବଣକୁ ଯାଏ। ଦିନକର ଘଟଣା, ସେ ଗାଈମାନଙ୍କୁ ଖୋଲା ପଡ଼ିଆରେ ଛାଡ଼ିଦେଇ ଏକ ବଡ଼ ଗଛ ମୂଳେ ବଂଶୀ ବଜାଇ ଭାବିଲା କି ସେ ଗାଁ ଲୋକମାନଙ୍କ ସହ ଥଟ୍ଟା କରିବ ଏବଂ ସେ ବଡ଼ ପାଟିରେ ସେହି ସମୟରେ ଡାକିବାକୁ ଲାଗିଲା ଯେ ବାଘ ନେଇଗଲା, ବାଘ ନେଇଗଲା, ଧାଇଁ ଆସ, ଧାଇଁ ଆସ। ସେହି ସମୟରେ ଲୋକମାନେ କିଏ ବିଲରେ, କିଏ ଗାଁ ପିଣ୍ଡାରେ ବସିଥାନ୍ତି। ତାର କଥାକୁ ଶୁଣି ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରି ଜଙ୍ଗଲ ଆଡ଼କୁ ଧାଇଁବାକୁ ଲାଗିଲେ। ତ ସେଠାରେ ପହଞ୍ଚି ଦେଖିଲା ବେଳକୁ ରାଧୁଆ ସେଠାରେ ଦାନ୍ତ ଦେଖାଇ ହସୁଛି, କିନ୍ତୁ ସେଠାରେ କୌଣସି ହେଟା ବାଘ ନଥିଲେ ଏବଂ ତା ଗାଈମାନେ ଭଲରେ ଚରୁଥିଲେ। ତ ଗାଁ ଲୋକମାନେ ଜାଣିପାରିଲେ ଯେ ରାଧୁଆ ମିଛ କଥା କହି ତାଙ୍କ ସହ ମଜା କରିଛି। ଗାଁ ଲୋକମାନେ ରାଧୁଆ ମିଛ କଥା କହୁଥିବାର ଜାଣିପାରି ସେଠାରୁ ତା ଉପରେ ରାଗି ଘରକୁ ଚାଲି ଆସିଲେ। ପୁଣି କିଛି ଦିନ ଯିବା ପରେ ରାଧୁଆ ବାଘ ନେଇଗଲା, ବାଘ ନେଇଗଲା କହି ଜଙ୍ଗଲରୁ ଡାକିବାକୁ ଲାଗିଲା। ଗାଁ ଲୋକମାନେ ସତ ଭାବି ପୁଣି ଥରେ ଠେଙ୍ଗା ବାଡ଼ି ଧରି ଧାଇଁବାକୁ ଲାଗିଲେ। ତ ସେଠାରେ ପୁଣି ଦେଖିଲେ ଯେ ରାଧୁଆ ତାଙ୍କ ସହ ଛଳନା କରିଛି ଏବଂ ତା ଉପରେ ରାଗି ଗାଁ ଲୋକମାନେ ଘରକୁ ଫେରିଆସିଲେ। ଏବଂ ଏମିତି କିଛି ଦିନ ଯିବା ପରେ ଜଙ୍ଗଲରେ ସେ ଗାଈ ଚରାଉଥାଏ ଏବଂ ସତକୁ ସତ ହେଟା ବାଘଟିଏ ଆସି ତା ଗାଈମାନଙ୍କୁ ଆକ୍ରମଣ କଲା। ସେ ଏହା ଦେଖି ତତ୍କ୍ଷଣାତ୍ ଚିତ୍କାର କରି ଡାକିଲା, ଧାଇଁ ଆସ, ଧାଇଁ ଆସ, ବାଘ ନେଇଗଲା। ଲୋକମାନେ ଶୁଣିଲେ, କିନ୍ତୁ ତା କଥାକୁ କେହି ଧ୍ୟାନ ଦେଲେ ନାହିଁ, କାରଣ ସେ ପୂର୍ବରୁ ଦୁଇଥର ତାଙ୍କ ସହ ଛଳନା କରିଥିଲା। ତେଣୁ ଗାଁ ଲୋକ ତାର ଚିତ୍କାର ଶୁଣିଲେ ମଧ୍ୟ ଜଙ୍ଗଲକୁ ଆଉ ଗଲେ ନାହିଁ। ଗାଁ ଲୋକ ନ ଆସିବାରୁ ସେ ତାର ଭୁଲକୁ ବୁଝିପାରିଥିଲା ଏବଂ ଶେଷରେ ହେଟା ବାଘ ତାକୁ ମଧ୍ୟ ଆକ୍ରମଣ କରିଥିଲା, ଯାହାଲାଗି ତାର ଜୀବନ ଚାଲିଗଲା। ସାଙ୍ଗମାନେ, ଏହି ଗପଟିରୁ ଆମେ ଜାଣିବାକୁ ପାଇଲେ ଯେ ମିଛ ଫଳ ସଦାବେଳେ ବିପଦର କାରଣ ହୋଇଥାଏ। ସାଙ୍ଗମାନେ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଲାଗି ଆପଣ ଭିଡ଼ିଓଟିର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।